ଜୟ ମାତା ଦି, ଜୟ ମା କାମାକ୍ଷା ଚାମୁଣ୍ଡେ। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡରେ ମା ଇନ୍ଦ୍ରେଶ୍ୱରୀଙ୍କର, ଇନ୍ଦ୍ରଦେବଙ୍କ ସ୍ତ୍ରୀ ଇନ୍ଦ୍ରେଶ୍ୱରୀ ମାଙ୍କର ସାଧନା ବିଷୟରେ ମୁଁ କହିବି। ଜପ କରିପାରିବେ, ସାଧନା କରିପାରିବେ ଆପଣମାନେ। ଭିଡ଼ିଓଟାକୁ ସ୍କିପ୍ କରିକି ଦେଖନ୍ତୁନି, ସ୍କିପ୍ କଲେ ବୁଝିପାରିବେନି। ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆପଣମାନେ। ମୁଁ ଇନ୍ଦ୍ରାଣୀ ଦେବୀଙ୍କର ସାଧନା କେମିତି ହେବ ବହୁତ ସରଳ ଉପାୟରେ ଆପଣମାନଙ୍କୁ କହିବି। ଏଟା କ'ଣ ହୁଏ, ଇନ୍ଦ୍ରପୁରର ଏ ଯୋଉ ସାଧନା ଯାହା ଯିଏ କରିଥିବ, ଇନ୍ଦ୍ରପୁରର ସୁଖ ଐଶ୍ୱର୍ଯ୍ୟ ପ୍ରାପ୍ତି ଯାଏ। କାହିଁକି ନା ଇନ୍ଦ୍ରଦେବ ସବୁବେଳେ ସୁଖ ଶାନ୍ତିରେ ରହିବାକୁ ଚାହାନ୍ତି। ସେ ସୁଖ ଶାନ୍ତି, ତାଙ୍କର ମଉଜ, ସବୁବେଳେ ଖୁସି। ତାଙ୍କ ପାଖରେ ମାନେ ଦୁଃଖର ଛାଇ ନାହିଁ। ସବୁବେଳେ ସେ ଖୁସିରେ, ସବୁବେଳେ ମାନେ ତାଙ୍କ ପାଖରେ ଯିଏ ରହିଲା ସିଏ ବି ଖୁସିରେ ରହିବ। ମାନେ ଧନ ରତ୍ନ ମାନେ କଣ ନ ଆସେ, ଏଇଟା ଇନ୍ଦ୍ରପୁରର ସୁଖ କହିଲେ ଆପଣ ମାନେ ଭାବି ପାରିବେନି। ଏଇଟା ଲକ୍ଷ୍ମୀ ମାଙ୍କ ଯେମିତି, ଏଇଟା ବି ସେ ଭଳିଆ ଇନ୍ଦ୍ରେଶ୍ୱରୀ ମାଙ୍କର। ତାଙ୍କ ସ୍ତ୍ରୀ ହେଲେ ଇନ୍ଦ୍ରାଣୀ, ଇନ୍ଦ୍ରାଣୀକୁ ଇନ୍ଦ୍ରେଶ୍ୱରୀ ବୋଲି କୁହାଯାଇଛି। ଏଥିରେ ମାଙ୍କର ବେଶୀ କିଛି ଜିନିଷ ତ ମୁଁ କହିବିନି, ସିଙ୍ଗାର ଜିନିଷ ଲାଗିବ ମାଙ୍କର। ଏଥିରେ ସିଙ୍ଗାର ଜିନିଷ ଯେତେବେଳେ ଆପଣ ଆଣିବେ, ସେଥିରେ ଅଳତା ନିଶ୍ଚିତ ଥିବ। ଅଳତା, କଜଲ, ସିନ୍ଦୁର ରଖନ୍ତୁ, ସେତିକି ଖାଲି ରଖନ୍ତୁ। ଅଳତା, ସିନ୍ଦୁର, କଜଲ ସେତିକି ରଖନ୍ତୁ ଆପଣ। ତାପରେ ଗୋଟେ ପିଢା, ଅଁଳା କାଠର ପିଢା ଯଦି ହବ ଆପଣମାନେ କରନ୍ତୁ। ଅଁଳା କାଠର ପିଢା କଲେ ବହୁତ ମାନେ ଶୀଘ୍ର ଫଳପ୍ରଦ ହୁଏ। ଆଉ ଆପଣ ପାଖରେ ପ୍ରାୟ ଘରେ ତ ଅଁଳା କାଠର ପିଢା ଥିବ। ବେଲ କାଠ, ଅଁଳା କାଠର ପିଢା ରୁହେ ପାଖରୁ ପ୍ରାୟ ସମସ୍ତଙ୍କ ଘରେ, କାହିଁକି ନା ଲକ୍ଷ୍ମୀ ମାଙ୍କର ପୂଜା ହୁଏ ମାର୍ଗଶିରରେ, ପ୍ରାୟ ଲୋକ ପିଢା ରଖନ୍ତି। ତ ସେଥିପାଇଁ ମୁଁ କହୁଛି, ନହେଲେ ପୁରୀରେ ସବୁ ଯାକ ଦୋକାନରେ ମିଳେ ଅଁଳା କାଠ, ବେଲ କାଠର ପିଢା ସବୁ ଜାଗାରେ ମିଳେ। ଅଁଳା କାଠର ଗୋଟେ ପିଢା କରିବେ। ପିଢା କଲେ କଣ ହବ ଦେଖନ୍ତୁ, ଠିକ ଠିକରେ ବୁଝନ୍ତୁ ସାଧନା କେମିତି ହବ। ଅଁଳା କାଠର ଯୋଉ ପିଢା କରିବେ, ତା ଉପରେ ଗୋଟେ ଲାଲ କପଡା କରିବେ। ଲାଲ, ଗୋଲାପୀ, ହଳଦିଆ ଏଭଳିଆ ଗୋଟେ କରନ୍ତୁ କପଡା। ଲାଲ, ଗୋଲାପୀ, ହଳଦିଆ ଏ ଟାଇପର ଗୋଟେ କପଡା କରନ୍ତୁ ଆପଣ। ଟିକେ ମଖମଲି ଟାଇପର କପଡା ହେଇଥିବ, ସୁନ୍ଦର ଭାବରେ ହେଇଥିବ। ସେଇଥିରେ ଆପଣ ବେଲପତ୍ର ଗୋଟେ ଦେବେ ଫାଷ୍ଟ। ତା ଉପରେ ଯେତେ ବାସ୍ନାଯୁକ୍ତ ଫୁଲ ଲାଗିବ ସେଇ ଫୁଲ ଉପରେ ଦେବେ। ତାପରେ ଗୋଟେ ଗୁଆ ଥୋଇବେ, ତାପରେ ଗୋଟେ ଟଙ୍କାକିଆ କଏନ୍ ଥୋଇବେ, ତାପରେ ଚାଉଳ ଥୋଇବେ। ବୁଝନ୍ତୁ, ଏଟା ଅଲଗା ଟାଇପର ସାଧନା। ଚାଉଳ ଥୋଇବେ, ତାପରେ ଆପଣ କିଛି କ୍ଷୀର ଅଂଶ ସେଇଥିରେ ଢାଲିବେ। ଯେତେବେଳେ ସାଧନା ଆରମ୍ଭ କରିବେ, କ୍ଷୀର, କଞ୍ଚା କ୍ଷୀର ଜିନିଷ, କଞ୍ଚା କ୍ଷୀରର କିଛି ଢାଲିବେ ସେଥିରେ। କାହିଁକି ତାଙ୍କର ସିଏ ଯେତେବେଳେ ଆବାହନ କଲେ, ଆପଣ ଆବାହନ କଲେ, ପାଦ ଧୋଇଲେ ତାଙ୍କର, ଇନ୍ଦ୍ରେଶ୍ୱରୀଙ୍କର, ଇନ୍ଦିରା ଦେବୀଙ୍କର ପାଦ ଧୋଇଲେ। ପାଦ ଧୋଇଲେ ମାନେ କଣ ହବ ସେଟା ଆପଣ ଅଭିଷେକ କଲେ ତାଙ୍କୁ, ପାଦ ଧୋଇଲେ। ତାପରେ ଆପଣ ସେଟା ସେମିତି ଏକା ଥିବ, ସେଟା ଉଠା ହବନି। ତାପରେ ଆପଣ ଜପ ଆରମ୍ଭ କରିବେ। କିଏ 11 ଦିନର କରେ, କିଏ 7 ଦିନର କରେ, କିଏ 24 ଘଣ୍ଟା ପାଇଁ ବି କରିପାରିବେ ଏଥିରେ। ଯେମିତି ଦୁର୍ଗା ଅଷ୍ଟମୀରେ କର, ଅକ୍ଷୟ ତୃତୀୟାରେ କର, ଆଉ ଆମର ରଥଯାତ୍ରା ଦ୍ୱିତୀୟାରେ କର, କିଛି ଅସୁବିଧା ନାହିଁ। ତ ସେଇ ଟାଇପର ଆପଣ ବିଜୟା ଦଶମୀ ଦିନ କରିପାରିବେ ଏଇଟା। ମାନେ ଭଲ ଶୁଭ ଦିନ ଗୁଡାକରେ କରନ୍ତି ଏଇଟା। ଆଉ ଏଠି 24 ଘଣ୍ଟାରେ ବି ସାଧନା ହୁଏ, କି 11 ଦିନର ବି କରନ୍ତି। ଯଦି ଫଳପ୍ରଦ ନହେଲେ କି ଯଦି କିଛି ପାଇଲେ, ତାହେଲେ ଆଉ ଟିକେ ପାଇବୁ, ଆଉ ଟିକେ ପାଇବୁ ଆଶାରେ ବି କରନ୍ତି ଲୋକ। ମାନେ ଏଥିରେ କିଛି ଯଦି ଏତିକିରେ ଯଦି ଏତିକି ହଉଛି, ତାହେଲେ 11 ଦିନ କଲେ କଣ ହବ? ଯେଉଁମାନେ କରିଛନ୍ତି କହୁଛି, ଇନ୍ଦ୍ର ଦେବଙ୍କର ମାନେ ଯଦି ଏ ସାଧନା କଲେ ବହୁତ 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 ଫଳପ୍ରଦ ହୁଏ। ସୁନା ରୂପା ମାନେ ଧନ ରତ୍ନ ମାନ ସମ୍ମାନ ବହୁତ ଜିନିଷ ମିଳେ ମଣିଷକୁ, ବହୁତ ଜିନିଷ ସେ ପ୍ରଦାନ କରନ୍ତି। ଯେତେବେଳେ ପ୍ରସନ୍ନ, ତାଙ୍କୁ ପ୍ରସନ୍ନ କରିବାର ଅଛି, ପ୍ରସନ୍ନ ହେଇଗଲେ ବହୁତ ଜିନିଷ ଦିଅନ୍ତି। ଆଉ ଟିକେ ମା ଟିକେ ଶୀଘ୍ର ପ୍ରସନ୍ନ ହୁଅନ୍ତି, ବେଶୀ ସମୟ ଲାଗେନି ତାଙ୍କୁ ପ୍ରସନ୍ନ ହେବା ପାଇଁ। ହେଲା ସାଧନାଟା ଶୁଦ୍ଧ ରୂପରେ କର, ହେଲେ ଭକ୍ତି ଆଉ ନିଷ୍ଠାରେ କର। ଏମିତି ନୁହେଁ ଗୋଟେ ଫର୍ମାଲିଟି, ଆମେ ବସିଦେଲୁ, ସାଧନା କରିଦେଲୁ, ମନ୍ତ୍ର ପଢିଦେଲୁ, ସିଏ ପଳେଇ ଆସିବ, ସେମିତି ଭାବନ୍ତୁନି। ସେ ଇନ୍ଦ୍ରପୁର ପୁରର ଦେବୀ ଯେତେବେଳେ ଆସିବାକୁ ତାଙ୍କୁ 33 ଲେୟର ଲାଗିବ। ସେ ହାତୀ ତାଙ୍କର ବାହନ, ହାତୀ ଉପରେ ହିଁ ଆସନ୍ତି ମା। ଆଉ ଯେତିକି ଅଳଙ୍କାର, ଯେତିକି ମାନେ ଜିନିଷ ପିନ୍ଧିଥିବେ, ଖାଲି ଚମକଦାର। ମାନେ ଗୋଟେ ସେ ଯେତେବେଳେ ଦେବୀଙ୍କୁ ଦେଖାଯିବେ, ସେ ଯେମିତି ଗୋଟେ ସୂର୍ଯ୍ୟ ପଛରୁ ଅଇଁଛିଆ ମା ଆସୁଛନ୍ତି। ଆଉ ସେଇଥିରେ ମାନେ ଯେତିକି ଅଳଙ୍କାର, ଯେତିକି ମାନେ ମୋତି ମାଣିକ, ଯେତିକି ମାନେ ସେଗୁଡାକ ମାନେ ଷ୍ଟୋନ ଗୁଡାକ ଯାହା ମାନେ ଚମକୁଥିବ ତାଙ୍କ ଦେହରୁ, ମାନେ ଯିଏ ଦେଖିଛି ସେଟା ସିଏ ମାନେ ତାର ଅନୁଭବ, ମାନେ ତାର ଇଏଟା କହି ହଉନି ଆପଣଙ୍କୁ, ଅନୁଭୂତିଟା କହି ହଉନି।
ମାନେ ଯୋଉ ଟାଇପର ଦେଖାଯାଆନ୍ତି, ସେ ଦେଖିବାକୁ ବହୁତ ସୁନ୍ଦର ମା। ଆଉ ହାତୀ ଉପରେ ଆସନ୍ତି, ମୁକୁଟ ପିନ୍ଧିଥିବେ ଆଉ ଚୁଟି ଖୋଲା ଥିବ ମାଙ୍କର, ଆଉ ବହୁତ ସୁନ୍ଦର ଦେଖିବାକୁ। ଆଉ ବହୁତ କିଛି ଜିନିଷ ବି ଯଦି ଆସିଲେ ତାହେଲେ ଦେଇକି ଯିବେ। ଏଥିରେ ଫାଷ୍ଟ ଆମେ ନିଜେ କରୁ ସାଧନା, ତାପରେ କିଛି ଜଣକୁ, ଯେମିତି ଆମର ସହଯୋଗୀ ସହକର୍ମୀ ଯିଏ ଇଚ୍ଛୁକ ହେଲେ ତାଙ୍କୁ କରୁ। ସେ ଫଳପ୍ରଦ ହଉଛି କି ନାହିଁ, ଆମେ ତ ହେଇଗଲୁ, ସିଏ ହଉଛି କି ନାହିଁ, ତାପରେ ଦେଖିବୁ ଯେ ନା ହଉଛି। ମା ଉପହାର ସ୍ୱରୂପ କିଛି ଦିଅନ୍ତି, ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତି, ସ୍ୱର୍ଣ୍ଣ ଜିନିଷ ହିଁ କିଛି ଦିଅନ୍ତି। ହେଲେ ପ୍ରସନ୍ନ ହେବାର ଉପରେ। ଆପଣ ଡାକିଦେଲେ ସିଏ ପଳେଇ ଆସିକି ଦେଇଦେବ, ଚାକରାଣୀ ନୁହେଁ ସେ, ସେଟା ବି ଭାବନ୍ତୁନି ଆପଣ। କିଛିଟା ଟାଉଟର ଯୋଉ ଅଛନ୍ତି, ଆରେ ମନ୍ତ୍ର ପଢିଲୁ କାହିଁକି ଆସିଲେନି ସେ, ଯାଇକି ତାଙ୍କୁ ପଚାର, ତାଙ୍କୁ ଫୋନ କର। ମୁଁ କହିବିନି, ମୁଁ ଏଭଳିଆ ମୁଁ ବି କହିବି, ତାଙ୍କୁ ପଚାର ସେ କାହିଁକି ଆସିଲେନି, ଯାହାକୁ ଡାକୁଥିଲୁ ତାଙ୍କୁ ପଚାର। ତୁମର ମନରେ କଣ ଥିବ, କେତେ ଲୋକଙ୍କର ଯେ ଧନ ପାଇବି ବୋଲି ମାନେ ଗୋଟେ ଇଏ ଲୋଭ ଲାଲସା ଥିବ। ମନରୁ ହୃଦୟରୁ ତମେ ନିସ୍ୱାର୍ଥପର ହେଇକି ଡାକିଲେ ସେ ଆସିଲେ ଦେବେ। ତମେ ଭାବନି ଧନ ଲୋଭ ରଖିକି ଡାକିଦେଲେ ସେ ଆସିକି ଦେଇଦେବେ, ସେମିତି ଭାବନି। ଏଥିରେ ମାନେ ଯେତିକି କହିଲି ସେତିକି ପୂଜା, ଆଉ କିଛି ପୂଜା ନାହିଁ। ଆପଣ ଯେତେ ଯଦି 8 ଦିନ 10 ଦିନ ଯଦି ରହିଲେ, ଆପଣ ବାସି ଫୁଲକୁ ଉଠେଇକି ସଜ ଫୁଲ ଦେବେ। ଆଉ ସବୁଦିନ କ୍ଷୀର ଟିକେ ଢାଳି ଦଉଥିବେ ସେଥିରେ, କଞ୍ଚା ଇଏରେ, ଯୋଉ ଆପଣ କଞ୍ଚା ଗୁଆ ପାଖରେ କଞ୍ଚା କ୍ଷୀରରେ, ଏଇ କଞ୍ଚା କ୍ଷୀର ଟିକେ ଅଭିଷେକ କରୁଥିବେ, ଖାଲି ସେତିକି, ଆଉ କିଛି ନାହିଁ। ସିନ୍ଦୁର, ଚନ୍ଦନ, ହଳଦୀ ମିଶେଇକି ଆପଣ ତାଙ୍କୁ ଟୀକା ଦେବେ, ସେ ଗୁଆରେ ଟିକେ ଚଢେଇ ଦେବେ। ସିଏ ତ ମା, ତାଙ୍କୁ କଣ କରିପାରିବେ? ତାଙ୍କୁ କିଛି ନାହିଁ। ସିଏ ଆସିଲେ ବିଜୁଳି ବି ମାନେ ଗୋଟେ ଚମକ ବି ହୁଏ, ଏତିକି ଜାଣିଦିଏ। ବିଜୁଳି ଚମକୁଥିବ, ଶବ୍ଦ ହଉନଥିବ, ବିଜୁଳି ଚମକୁଥିବ, ସେଟା ଦେଖିପାରିବେ ଯିଏ ଯାହାର ମାନେ ଆସିବେ। ଆଉ ଭାଗ୍ୟରେ ଥିଲେ ଏଟା ମାଙ୍କର ଫଳପ୍ରଦ ହବ। ଏଠି ଇଏ ଗୋଟେ କହିଦଉଛି, ଗୋଟେ କଣ ହେଇପାରିବ କି ଏଇଟା ହେଇପାରିବନି? ହେଇପାରିବ ତ। ତାଡ଼ିକି ଯୋଉ କହୁଛ ତମମାନେ, ବହୁତ ଲେଡିଜ ଲୋକ ଅଛନ୍ତି ତାଡ଼ିକି କଥା ହୁଅନ୍ତି। ତୋର କଣ ଜିଭ ଉପୁଡି ଯାଇଛି ନା ତାଡ଼ିକି କଥା ହେବୁ ଆମ ସାଙ୍ଗରେ? ହବ ତ? ଆରେ ହବ କି ନ ହବ, ମୁଁ ତ ସାଧନା ଛାଡିଲି। ତୋର ଯଦି କରିବାର ଥିବ ତୁ କରିବୁ, ତୋର ଯଦି ଅବିଶ୍ୱାସ ଅଛି ତୁ କାହିଁ କରିବୁ? ଦେଖ, ସ୍ତ୍ରୀ ଲୋକ ହଉ ପୁରୁଷ ଲୋକ, ତମେ ଯଦି ଭଲରେ କଥା ହବ ଆମେ ବି ଭଲରେ କଥା ହବୁ। ତମେ ଯଦି ତାଡ଼ିକି କଥା ହବ ଆମେ ବି ତାଡ଼ି ଉପାଡ଼ିକି କଥା ହବୁ। ଏଟା କାହିଁକି ଜେସାକୁ ତେସା ଯୁଗ ସେଇଆ। କାହିଁକି ମୁଁ ବି ଆଉ ବହୁତ ଆଗରୁ ମାନେ ହଁ ଇଏ କରୁଥିଲି, ତାପରେ ମୁଁ ଦେଖିଲି ଯେମିତି ଯୋଉ ଟାଇପର ବ୍ୟବହାରକୁ ସେଇ ଟାଇପର ଭଲ। ଯଦି ମୁଁ ଜଣକୁ କହିବି ଆରେ ଭାଇ ଶୁଣ, ଶୁଣିଲାନି, ଏବେ ଆରାମ କର ଶୁଣ କହିଲେ ଶୁଣିବ। ଆଜିକାଲି ଯୁଗ ସେଇଆ। କାହିଁକି ଯୋଉଟା ମାନେ ଭଲରେ ମାନେ ହଉନି, ଯୋଉଟା ହାତରେ ଛିଡୁନି, ତାକୁ ଦାନ୍ତରେ ଛିଡେଇବାକୁ ପଡିବ। ସେ ଭଳିଆ ହଉଛି। ଆପଣ ଯେମିତି ବ୍ୟବହାର ଦେବେ ମୁଁ ବି ସେମିତି ଦେବି। ଇନ୍ଦିରା ଦେବୀଙ୍କର ଛାଡ଼, ଏଗୁଡ଼ାକ କହିକି ତ କିଛି ଲାଭ ନାହିଁ। ମୁଁ ଇନ୍ଦିରା ଦେବୀଙ୍କ ବିଷୟରେ କହୁଛି। ମାଙ୍କର ବିଷୟରେ ବିଶ୍ୱାସ କରନ୍ତୁ। ବିଶ୍ୱାସ, ନିସ୍ୱାର୍ଥପର ଭକ୍ତି, ନିଷ୍ଠା ଏଗୁଡ଼ାକ, ଆଉ ନିଦ୍ରାକୁ ଆଉ ଭୋକକୁ ଯଦି ତ୍ୟାଗ କଲେ ଗୋଟେ ଲୋକ ସାଧନା କରେ। ମୁଁ ସାଧନା ଶିଖେଇବି ମାତାଜୀ। ଆରେ ଗୋଟେ କଥା, ମୁଁ ତ ଭିଡିଓରେ କହିଛି ମୁଁ ସାଧନା ଶିଖଉନି ବୋଲି। କଣ ପାଇଁ ଶିଖଉନି ମୁଁ କହି ବି ସାରିଛି। ମୋର ସବସ୍କ୍ରାଇବର ମାନେ ବି ସମସ୍ତେ ଜାଣିଛନ୍ତି ମୁଁ କଣ ପାଇଁ ଶିଖଉନି। ଆଉ ଗୋଟେ କଥା, ଉଚିତ କଥା ମୁଁ କହିଛି ସେଇଥିରେ, ଯାହା ବି ମାନେ ରିଅଲ ଫ୍ୟାକ୍ଟ କଥା କହିଛି, ଯୋଉଟା କି ସମସ୍ତେ ସହମତ ସେଇଥିରେ। ଆଉ ତୁମେ ଶିଖିବି କହିଲେ କଣ ମୁଁ ଶିଖେଇବି ନା ଆମେ ଧରମ ମା କରିଦେବୁ, ଧରମ ଭଉଣୀ କରିଦେବୁ? ସେ ଧରମ ମା ଧରମ ଭଉଣୀ ଆମ ପଶ୍ଚିମ ଓଡ଼ିଶାରେ ଚଲେନି ବାବା, ତୋର ପୂର୍ବ ଓଡ଼ିଶାରେ ଚଲେ। ଧରମ ଭଉଣୀ ଧରମ ମା ଆଉ କୋଉ ରିଲେସନକୁ ଚାଲି ଯାଇଥିବ ସେଟା ଆମେ ଜାଣିଛୁ। ଆମର ଏପଟେ ଚଲେନି, ପଶ୍ଚିମ ଓଡ଼ିଶାରେ ଧରମ ମା ଧରମ ଭଉଣୀ ଚଲେନି। ଆଉ ତୁମକୁ ଆମେ ଘରେ ଶିଖେଇକି ପୁରେଇବୁନି। ଯେକୌଣସି ସାଧନା କଲେ ତା ପୂର୍ବରୁ ଆପଣମାନେ ମନସ୍ଥ କରନ୍ତୁ ଆଗ, ମୁଁ ଏଇଟା କରିପାରିବି, କରିବି, ନିଶ୍ଚିତ କରିବି, ଆଉ ମୁଁ ଫଳପ୍ରଦ ହେବି। କାହିଁକି ନା ମୋତେ ଏ ସାଧନା କଲେ ମୁଁ ଆଗକୁ କିଛି ବଢ଼ିବି କି ମୋର କିଛି ଗୋଟେ ମାନେ ଫଳପ୍ରଦ ହବ। ସତରେ ଯଦି ମୁଁ ଭକ୍ତି ନିଷ୍ଠାରେ ଯଦି ମୁଁ ଗୋଟେ ସାଧନା କଲି, ତାହେଲେ ଆଉ ଗୋଟେ ସେଇଥିରେ ଫଳପ୍ରଦ ହେଲେ ଆଉ ଗୋଟେ ସାଧନା କରିବା ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ହେବ। ହେଇପାରେ ସିଏ ମା କହିବେ ଯେ ଆଉ କାହାକୁ ଡାକିବା ପାଇଁ, ସିଏ ମା ଆଉ କିଛି ମନ୍ତ୍ର ଦେଇପାରନ୍ତି, ସିଏ କିଛି ଗୋଟେ ପୋଥି ଦେଇପାରନ୍ତି, ସିଏ ଗୋଟେ କିଛି କରିପାରନ୍ତି ଆପଣଙ୍କ ପାଇଁ। ଦେଖ, ନିଷ୍ପାପ ଚିନ୍ତା, ଭୁଲ ଚିନ୍ତା ଗୁଡ଼ାକ ରଖିଲେ ମନରେ ହୁଏନି। ଆସିବେ କି ନ ଆସିବେ, ଆସିବେ କି ନ, ଧକ ଧକ ପଚାରିଲେ ବି ହୁଏନି ଫଳପ୍ରଦ। ମୁଁ ବହୁତ ଜାଗାରେ ଦେଖିଛି। ତାପରେ କାହିଁକି ହେଲାନି ମୋତେ କ୍ୱେଶ୍ଚିନ୍ କଲେ କିଛି ଲାଭ ନାହିଁ। ଆପଣମାନେ ଭଲରେ କରନ୍ତୁ, ଫଳପ୍ରଦ ହୁଅନ୍ତୁ। ମୁଁ ଯଦି ନ ଚାହିଁବି ଆପଣମାନେ କରନ୍ତୁନି। କାହିଁକି ଭିଡ଼ିଓ ତ ଦଉଛି, ଆପଣମାନେ କରନ୍ତୁ ବୋଲି ବି ମୁଁ ଦଉଛି।
ଆପଣମାନେ କରନ୍ତୁ। ଆଉ ବହୁତ ଲୋକ କରନ୍ତି, ଫଳପ୍ରଦ ବି ହୁଅନ୍ତି। ମୋତେ ଫୋନ୍ ବି ଆସେ, ଆମେ ଏଇଟା କରିଥିଲୁ, ଏଇଟା ଇଏ ସିଏ। ମୁଁ ହିଁ କୁହେ ଗୁପ୍ତ ରଖିବା ପାଇଁ, କାହିଁକି ବେଶୀ ପ୍ରଚାର କଲେ ତାର ପାୱାରଲେସ୍ ହେଇଯିବେ ସେମାନେ। ସେଥିପାଇଁ ସେମାନଙ୍କୁ ମୁଁ ମାନେ ମନା କରେ ଯେ ଏଗୁଡ଼ାକ କରନି ବୋଲି। ବହୁତ ଛୋଟ ମନ୍ତ୍ର ମୁଁ ଆପଣମାନଙ୍କୁ ଜଣେଇ ଦଉଛି, ଆଉ ନିସ୍ୱାର୍ଥପର କରନ୍ତୁ ଆପଣମାନେ। ଓମ୍ ହ୍ରିଂ ଶ୍ରୀଂ ଇନ୍ଦ୍ରେଶ୍ୱରୀ ହ୍ରିଂ ନମଃ। ବହୁତ ଛୋଟ ମନ୍ତ୍ର। ଦେଖନ୍ତୁ, ଅଳ୍ପ ଟିକେ ଜପିଦେଲେ, 5 ମିନିଟ୍ ଜପିଦେଲେ ଆସନ୍ତିନି ଦେବୀ। ଆପଣ ବହୁତ ତାକୁ ଚାର୍ଜ କରି କରି, ଚାର୍ଜ କରି କରି, ଚାର୍ଜ କରି କରି, ମାନେ ତାକୁ ମନ୍ତ୍ରକୁ ପଢୁଥିବେ, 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 ସେଇଟା ଘରିବ, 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 ସିଦ୍ଧି ହେଇଗଲା ପରେ ଯେକୌଣସି ଦେବୀ ବି ବାଧ୍ୟ ହେଇଯାଆନ୍ତି ଯେ ଆରେ, ଇଏ ମତେ ବହୁତ ଥର ଡାକିଲେଣି, ମୁଁ କାହିଁକି ଯାଉନି? ମାନେ ସେ ବାଧ୍ୟ ହୁଅନ୍ତି। ଆପଣ ପଢିଲେ, ମନ୍ତ୍ର ପଢିଲା ପରେ ବାଧ୍ୟ ହୁଅନ୍ତି। ଆପଣମାନେ ଟିକେ ପଢିବେ, ଆସୁ କେମିତି ଆସିବ? ସେଟା ହୁଏନି। ଆପଣମାନେ ଆଗ ଜାଣନ୍ତୁ, ଶୁଣନ୍ତୁ, ନହେଲେ ଫୋନ ଦ୍ୱାରା ପଚାରନ୍ତୁ, ତାପରେ ଆପଣମାନେ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା ଚାମୁଣ୍ଡେ।